ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରୁଦ୍ର। ତ ଆଜିର କ୍ଲାସରେ ଆମେ ଦଶମ ଶ୍ରେଣୀର ପରିମିତିର 5F chapter ତାର ଥିଓରି ପାର୍ଟକୁ କଭର କରିବାକୁ ଯାଉଛୁ, ବୁଝିପାରିଲେ? ତ ଆମେ କଣ କରିବାକୁ ଯାଉଛେ? 5F ର ଥିଓରି ପାର୍ଟକୁ କଭର କରିବାକୁ ଯାଉଛେ। ତାହେଲେ ଆମର 5F ରେ କଣ ଅଛି? ଆମେ ଯଦି 5F କୁ ଦେଖିବା, ତାହେଲେ ଏଠି ଅଛି ଗୋଲକ, ହଁ, ବା ତମେ କଣ ପଢିଥିବ? ସ୍ପିୟର ବୋଲି ପଢିଥିବ। ତ ଗୋଲକ କାହାକୁ କହେ? ତ ଦେଖ ପିଲେ, ତମେ ପଢିଥିଲ କୌଣସି ଏକ ବୃତ୍ତ, କୌଣସି ଏକ ବିନ୍ଦୁ ଗୋଟିଏ ସମତଳରେ ଥିବା ଏକ ନିର୍ଦ୍ଦିଷ୍ଟ ଦୂରରେ ଗୋଟିଏ ସମତଳରେ ଥିବା କଣ ବିନ୍ଦୁ ଗୁଡାକୁ ତମେ କଣ କହୁଥିଲ? ଗୋଲକ ବୋଲି କହୁଥିଲ, ଏଇ ଯୋଉ ଆମର ବୃତ୍ତ ବୋଲି କହୁଥିଲ। କଣ କରିଥିଲି? ଗୋଟେ ସମତଳ ଉପରେ ଗୋଟିଏ ବିନ୍ଦୁ ନିର୍ଦ୍ଦିଷ୍ଟ ଦୂରତାରେ ଥିବା ସମସ୍ତ ବିନ୍ଦୁ ମାନଙ୍କର ସେଟକୁ ଆମେ କଣ କହୁଥିଲେ? ବୃତ୍ତ ବୋଲି କହୁଥିଲେ। କିନ୍ତୁ ଏଇଟା ଗୋଟେ ସମତଳରେ ଥିଲା। ଯେତେବେଳେ ଆମେ ଏଇଠି ଗୋଟେ ବିନ୍ଦୁ ନେଇଯିବା, କୋଉଠି? ଏଇଠି ଗୋଟେ ଶୂନ୍ୟରେ ଗୋଟେ ବିନ୍ଦୁ ନେଲେ, ଏଇଠି ମନେକର ଗୋଟେ ବିନ୍ଦୁ ନେଲେ, ହେଲା। ତ ଦେଖ, ୟାର ଏଠି ଗୋଟେ ସମତଳ ମାନେ କଣ ଏଇ ଯୋଉ କଣ ଏଇଟା ଆମେ କହିବା, ଯୋଉ ସ୍ପେସ ରେ ବା ଖାଲି ଯୋଉ ଖାଲି ସ୍ଥାନଟାରେ, ହେଲା, ଶୂନ୍ୟରେ ଯୋଉଟା, ଏଠି ଗୋଟେ ବିନ୍ଦୁ ହେଲା, ଏଠି ଗୋଟେ ବିନ୍ଦୁ ହେଇପାରିବ, ଏଠି ଗୋଟେ ବିନ୍ଦୁ ହେଇପାରିବ, ଉପରେ ଗୋଟେ ବିନ୍ଦୁ ହେଇପାରିବ, ଏପଟେ ଗୋଟେ ବିନ୍ଦୁ ହେଇପାରିବ, ଏ କୋଣରେ ଗୋଟେ ବିନ୍ଦୁ ହେଇପାରିବ, ଏପଟେ ଗୋଟେ ବିନ୍ଦୁ ହେଇପାରିବ। ତାହେଲେ ଏଇ ସବୁ ପଟରେ ତା ଚାରି ପାଖରେ କଣ ହେଇପାରିବ? ଅସଂଖ୍ୟ ବିନ୍ଦୁ ହେଇପାରିବ। ତାହେଲେ ଏଇ ଯୋଉ ସମାନ ଦୂରତାରେ ଥିବା ବିନ୍ଦୁ ମାନଙ୍କର ସେଟକୁ ଆମେ କଣ କହିବା? ଗୋଲକ ବୋଲି କହିବା, ବୁଝିପାରିଲ? କୌଣସି ଗୋଟେ ବିନ୍ଦୁର ନିର୍ଦ୍ଦିଷ୍ଟ ଦୂରତାରେ ଥିବା ବିନ୍ଦୁ ମାନଙ୍କର ସେଟକୁ କଣ କହିବା ଆମେ? ଗୋଲକ ବୋଲି କହିବା। କିନ୍ତୁ ଯେତେବେଳେ ଗୋଟେ ସମତଳ ଉପରେ ଗୋଟେ ବିନ୍ଦୁ ନିର୍ଦ୍ଦିଷ୍ଟ ଦୂରତାରେ ଥିବା ବିନ୍ଦୁ ମାନଙ୍କ ସେଟକୁ କଣ କହିବା? ବୃତ୍ତ ବୋଲି କହୁଥିଲେ। ଯେତେବେଳେ ଗୋଟେ ସମତଳ ଉପରେ ଦେଖୁଥିଲେ, ସେତେବେଳେ କଣ କହୁଥିଲେ? ବୃତ୍ତ ବୋଲି କହୁଥିଲେ। କିନ୍ତୁ ଯେତେବେଳେ ଶୂନ୍ୟରେ ଦେଖିବା, ତାକୁ କଣ କହିବା? ଗୋଲକ ବୋଲି କହିବା। କାହିଁକି? ତାର ଚାରିପଟେ ହେଇପାରିବ। ତାହେଲେ ଏଇଟା ଗୋଟେ କଣ ଥ୍ରୀ ଡାଇମେନସନାଲ ଚିତ୍ର ହବ ବା 3D ଚିତ୍ର ହବ, ବୁଝିପାରିଲ? ତ୍ରିମାପକୀୟ ବସ୍ତୁ ହେଲା। ତାହେଲେ ଦେଖ ପିଲେ, ସେ ବହିରେ ଦେଇଛି ଗୋଲକ ମଧ୍ୟ ଗୋଟିଏ କଣ ଜ୍ୟାମିତିକ ବସ୍ତୁ, ହେଲା। ତାହେଲେ ଗୋଲକଟା କଣ? ଗୋଟେ ଜ୍ୟାମିତିକ ବସ୍ତୁ ମାନେ କଣ? ଯାହାର ମାପ କରାଯାଇ ପାରିବ, ଯାହାକୁ ଆମେ ମାପି ପାରିବା, ତାର ଆୟତନ ମାପି ପାରିବା, ତାର କ୍ଷେତ୍ରଫଳ ମାପି ପାରିବା। ଏସବୁ ଜିନିଷକୁ କଣ କହିବା ଆମେ? ଜ୍ୟାମିତିକ ବସ୍ତୁ ବୋଲି କହିବା। ତାହେଲେ ଦେଖ, ଗୋଲକର ଉଦାହରଣ କଣ? ତମେ ସବୁ ଫୁଟବଲ ଖେଳିଥିବ, ହେଲା। ଫୁଟବଲ ଟା ପୁରା ସମ୍ପୂର୍ଣ୍ଣ ଗୋଲ, ହେଲା। ତାହେଲେ ଏଟାକୁ କଣ କହିବା ଆମେ? ଗୋଲକ ବୋଲି କହିପାରିବା। ଭଲିବଲ ଦେଖିଥିବ, ତ ଭଲିବଲ ଟାକୁ କଣ କହିପାରିବା? ଗୋଲକ ବୋଲି କହିପାରିବା। କିନ୍ତୁ ରଗବି ବଲ ଯୋଉଟା ଏମିତି ଲମ୍ବୁଡିଆ ହେଇକି ଥିବ, ସେଟାକୁ କଣ କହିପାରିବା? ବାସ୍କେଟ ବଲ ଯୋଉଟା ଲମ୍ବୁଡିଆ ହେଇକି ଥିବ, ସେଟାକୁ ଗୋଲକ କହିପାରିବା। ଯୋଉଟା ପୁରା ସମ୍ପୂର୍ଣ୍ଣ ଭାବରେ ଗୋଲ, ସବୁ ଦିଗକୁ ସମାନ ହେଇକି ଥିବ, ଆଉ ଗୋଟେ ତାର ନିର୍ଦ୍ଦିଷ୍ଟ କେନ୍ଦ୍ରବିନ୍ଦୁ ଥିବ, ତାକୁ ଆମେ କଣ କହିପାରିବା? ଗୋଲକ ବୋଲି କହିପାରିବା, ବୁଝିପାରିଲ? ତାହେଲେ ଦେଖ, ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା ଆର ରେ ଅବସ୍ଥିତ ବିନ୍ଦୁ ମାନଙ୍କର ସେଟ୍ କୁ ଆମେ କଣ କହିବା? ଗୋଲକ ବୋଲି କହିବା। ତାହେଲେ ଦେଖ, ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଅଛି ଓ। ମୁଁ ଏଇ ଯୋଉଟା କହିଲି, ଯୋଉ ଶୂନ୍ୟ ଯୋଉ ବିନ୍ଦୁଟା ଆମେ ନେଇଥିଲେ, ତାକୁ କଣ କହିଲେ? ଓ କହିଲେ। ତାଠୁ ଗୋଟେ ଆର ଦୂରତାରେ, ମନେକର ଗୋଟେ ଦୂରତା ନେଲେ ଆମେ ଆର, ତାର ଆର ଦୂରତାରେ ଉପରେ ନିଅ, ତଳେ ନିଅ, କଡେ ନିଅ, ଯୋଉ କରେ ନିଅ, ତଳ ମାନେ କଣ ଏପଟ ସାଇଡ ନିଅ, ବାଁ ପଟେ ନିଅ, ଡାହାଣ ପଟେ ନିଅ, ଆଗକୁ ନିଅ, ପଛକୁ ନିଅ, ଯୋଉ ପଟକୁ ବି ନିଅ, ଯେତେବେଳେ ହେଇ ସମସ୍ତ ବିନ୍ଦୁ ମାନଙ୍କୁ ଆମେ ଯୋଡିଦବା, ତାହେଲେ ସେ କଣ କହିବା? ଗୋଲକ ବୋଲି କହିବା। ହେଇ ସମସ୍ତ ବିନ୍ଦୁ ମାନଙ୍କ ସେଟକୁ ଆମେ କଣ କହିବା? ଗୋଲକ ବୋଲି କହିବା, ହେଲା। ତାହେଲେ ଦେଖ, ଏଇ ଯୋଉ ଓ ଟାକୁ କଣ କୁହାଯାଏ? ଓ ଟାକୁ ବୃତ୍ତର କେନ୍ଦ୍ର ବୋଲି କୁହାଯାଏ ବା ଗୋଲକର କେନ୍ଦ୍ର ବୋଲି କୁହାଯାଏ, ବୁଝିପାରିଲ? ଗୋଲକର କେନ୍ଦ୍ର କଣ? ଓ। ଏଇ ଯୋଉ ଆର ଟାକୁ ଯଥାକ୍ରମେ କଣ କୁହାଯାଏ? ଗୋଲକର ବ୍ୟାସାର୍ଦ୍ଧର କଣ ଦୈର୍ଘ୍ୟ ବୋଲି କୁହାଯାଏ। ଆର ଟା କଣ? ଗୋଲକର ବ୍ୟାସାର୍ଦ୍ଧ ବୋଲି କୁହାଯାଏ, ବୁଝିପାରିଲ? ତାହେଲେ ଏଇଟା ଯେହେତୁ ଗୋଟେ କଣ ଆମର ଗୋଟେ ମାପ ବା ଦୈର୍ଘ୍ୟ ବୋଲି କହିବା, ତାହେଲେ ଏଇଟା କଣ? ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ଦୈର୍ଘ୍ୟଟାକୁ କଣ କହିବା? ବ୍ୟାସାର୍ଦ୍ଧ ବୋଲି କହିବା। ତାହେଲେ ଦେଖ, ଯେତିକା ଆମେ ଓ ବିନ୍ଦୁରୁ, କେନ୍ଦ୍ର ବିନ୍ଦୁରୁ ଗୋଟେ ବୃତ୍ତ ଉପରେ, ଯୋଉ ଗୋଲକ ଉପରେ ଯେକୌଣସି ଗୋଟେ ବିନ୍ଦୁ ପି ନେଲେ, ବୁଝିପାରିଲ? ଏଇଟା ଗୋଟେ ମନେକର ଏଇଟା ଗୋଟେ ଗୋଲକ, ଏଇଟା ସିନା ମୁଁ ଗୋଟେ ପ୍ଲେନ ରେ କରିଛି ଦେଖିବା ପାଇଁ। ମନେକର ଏଇ ବିନ୍ଦୁଟାକୁ ନେଲି ମୁଁ ପି, ବୁଝିପାରିଲ? ତାହେଲେ ଏଇ ଯୋଉ ଓ ବିନ୍ଦୁରୁ ଏଇ ପି ବିନ୍ଦୁକୁ ଯୋଉ ଦୂରତାଟା, ଏଇଟା କଣ କହିବା? ବ୍ୟାସାର୍ଦ୍ଧ ବୋଲି କହିବା, ବୁଝିପାରିଲ? ଏଇଟା କଣ କହିବା? ବ୍ୟାସାର୍ଦ୍ଧ ବୋଲି କହିବା। ଆଉ ତାପରେ ଯେମିତି ଆମେ ବୃତ୍ତର ଦେଖୁଥିଲେ, ହେଲା, କଣ ବୃତ୍ତର ଯେକୌଣସି ଦୁଇଟା ବିନ୍ଦୁକୁ ଯୋଗ କରୁଥିବା ରେଖାକୁ ଆମେ କଣ କହିବା? ଜ୍ୟା ବୋଲି କହୁଥିଲେ, ହେଲା। ସେମିତି ଗୋଲକରେ ମଧ୍ୟ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କଣ କହିବା? ଜ୍ୟା ବୋଲି କହିବା। ଆଉ ଯୋଉ ଜ୍ୟାଟା ବ୍ୟାସାର୍ଦ୍ଧ ଦେଇକି ଯିବ, ଏଇ ଯୋଉ ସରି କେନ୍ଦ୍ରବିନ୍ଦୁ ଦେଇକି ଯିବ, ଯୋଉ ଜ୍ୟାଟା କେନ୍ଦ୍ରବିନ୍ଦୁ ଦେଇକି ଯିବ, ତାକୁ ଆମେ କଣ କହିବା? ବ୍ୟାସ ବୋଲି କହୁଥିଲେ, ବୁଝିପାରିଲ? ଯୋଉ ଜ୍ୟାଟା କେନ୍ଦ୍ରବିନ୍ଦୁ ଦେଇକି ଯାଇଥିବ, ତାକୁ କଣ କହୁଥିଲେ? ବ୍ୟାସ ବୋଲି କହୁଥିଲେ। ମନେ ରହିଲା ଏଇ ତିନି ଚାରିଟା ଜିନିଷ? ଆମେ କଣ କହିଲେ ଫାଷ୍ଟ? ଯୋଉଟା ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରୁ କଣ ଆର ଦୂରତାରେ ଥିବା ସମସ୍ତ ବିନ୍ଦୁ ମାନଙ୍କର ସେଟକୁ ଆମେ କଣ କହୁଥିଲେ? ଗୋଲକ ବୋଲି କହୁଥିଲେ। କେନ୍ଦ୍ରଟାକୁ ଓ ବୋଲି କହୁଥିଲେ, ମାନେ ହଁ, ଓ ଟାକୁ କେନ୍ଦ୍ର ବୋଲି କହୁଥିଲେ, ଆଉ ଆର ଟାକୁ ବ୍ୟାସାର୍ଦ୍ଧ ବୋଲି କହୁଥିଲେ। ତାପରେ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାକୁ ଆମେ କଣ କହୁଥିଲେ? ଜ୍ୟା ବୋଲି କହୁଥିଲେ। ତାପରେ ଯେଉଁ ଜ୍ୟାଟା କେନ୍ଦ୍ରବିନ୍ଦୁ ଦେଇକି ଯାଉଛି, ତାକୁ କଣ କହୁଥିଲେ? ବ୍ୟାସ ବୋଲି କହୁଥିଲେ। କାହାର? ଗୋଲକର ବ୍ୟାସ ବୋଲି କହୁଥିଲେ, ହେଲା। ତାହେଲେ ବ୍ୟାସଟା ସବୁବେଳେ ଜାଣିଥିବ 2R ବୋଲି। ବ୍ୟାସାର୍ଦ୍ଧର ଦୈର୍ଘ୍ୟର ଦି ଗୁଣ କଣ? ବ୍ୟାସ, ହେଲା।
ହେଲା, ତାହେଲେ ଆମର ବ୍ୟାସ କଣ? D equals to 2r। ଏଇଟା ସମସ୍ତେ ମନେ ରଖିଥିବ କି ଆଗରୁ ପଢିଥିବ। ହେଲା, ତାପରେ ଦେଖ, ମୁଁ ଯଦି କହିବି ବର୍ତ୍ତମାନ ତ୍ରିଭୁଜ ଏ ଯୋଉ ବୃତ୍ତର ଅନ୍ତର୍ଦେଶ କାହାକୁ କହୁଥିଲ? ମୁଁ କହୁଥିଲି ଯେତେବେଳେ ଏଇ ଯୋଉ ଦୂରତା ଥିଲା ଆମର ଆର ଠାରୁ କମ ଦୂରତା, ଏଇଟା ହଉଛି ଆର, ବୁଝିପାରିଲ କି ନାଇଁ? ଆର ଠାରୁ ଯେତେ କମ ଦୂରତା ଥିବା ବିନ୍ଦୁ ମାନଙ୍କର ସେଟକୁ ଆମେ କଣ କହୁଥିଲେ? ତାର ଅନ୍ତର୍ଦେଶ ବୋଲି କହୁଥିଲେ। ବୁଝିପାରିଲ? ତ ସେମିତି ଗୋଲକ ମାନେ କଣ? ଇଏ ଗୋଟେ, ବୁଝିପାରୁଛ କି ନାଇଁ? ମାନେ ଏମିତି ଚାରିପଟକୁ ହେଇକି ଅଛି ଗୋଲକ, ବୁଝିପାରୁଛ? ଏଇଟା 3D ରେ ଦେଖେଇଲେ ଏମିତି ଦେଖାଉଛି। ହେଲା, ତାହେଲେ ଏଇଟା ଯଦି ମୁଁ କଣ କରିବି, ଏଇଟା ଆର ହେଲା, କିନ୍ତୁ ତା ଆର ବ୍ୟତୀତ ଆଉ ଯୋଉଠି ବି ବିନ୍ଦୁ ନେବି, ହେଲା, ଏଇ ଆର ଦୈର୍ଘ୍ୟ ଠାରୁ କମ ଆଉ ଯୋଉଠି ବି ବିନ୍ଦୁ ନେବି, ଏରା ସବୁ କଣ ହେଇଯିବ? ବୃତ୍ତର ଅନ୍ତର୍ଦେଶ ହେଇଯିବ। ବୁଝିପାରିଲ? ବୃତ୍ତର ଅନ୍ତର୍ଦେଶ କାହାକୁ କୁହାଯିବ? ହେଲା, ଯୋଉ ସରି, ଗୋଲକର ଅନ୍ତର୍ଦେଶ କାହାକୁ କୁହାଯିବ? ତାପରେ ଦେଖ ପିଲେ, ଆମେ ବର୍ତ୍ତମାନ ଦେଖିବା ନିଦା ଗୋଲକ କାହାକୁ କହିବା। କାରଣ ନିଦା ଗୋଲକ କାହାକୁ କହିବା? ଏଟା ଦେଖ, ଏଟା ଲିଭେଇ ଦଉଛି। ତ ପିଲେ ସବୁ ହେଲା କଣ ଦେଖିଥିବ ଦେଖିବ, ତମେ ସବୁ ଲଡୁ ଦେଖିଥିବ, ଲଡୁ ଗୋଲ ସାଇଜିଆ ଲଡୁ ଯେମିତିକା ଦେଖିଥିବ। ହେଲା, ସେଥିରେ କଣ ହେଇଛି? ସେ ଲଡୁଟାକୁ ଯେତେବେଳେ ଭାଙ୍ଗୁଛ, ତା ଭିତରେ ଗୋଟେ ଖାଲି ସ୍ଥାନ ରହୁଛି କି? ରହୁନି। ପୁରା କୁଣ୍ଡି ହେଇକି ତାକୁ ଆମେ ଚାପି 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 କଣ କରୁଛେ? ଗୋଲ କରୁଛେ। ତାହେଲେ ଏଇ ଯୋଉ ଲଡୁଟାକୁ କଣ କହିବା? ନିଦା ଗୋଲକ। କଣ ପାଇଁ? ସେ ଯେତିକି ବି ତାର ଏମିତି ହେଇଛି, ବାକି ଏଇ ସବୁ ଗୁଡା କଣ ହେଇଛି? ଫିଲଅପ ହେଇଛି। ହେଲା, ଏଇ ସବୁ ଗୁଡା ଛୋଟ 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 ବିନ୍ଦୁରେ କଣ ହେଇଛି? ମାନେ ଅସଂଖ୍ୟ ବିନ୍ଦୁରେ ଫିଲଅପ ହେଇଛି, କିଛି ବି ସ୍ପେସ ନାହିଁ। ବୁଝିପାରୁଛ କି ନାହିଁ? ଏଟା ପୁରା ଏମିତି କଣ ହେଇଯାଇଛି? ଆମର ଫିଲଅପ ହେଇଯାଇଛି। ମୁଁ ଏଟା କେମିତି ଦେଖେଇ ପାରିବି? ଏମିତି ଟୋଟାଲି କଣ ହେଇଛି? ଏମିତି ପୁରା ଟୋଟାଲି ଫିଲଅପ ହେଇଯାଇଛି। ଏଇଟା କଣ କହିବା? ନିଦା ଗୋଲକ ବୋଲି କହିବା। କଣ ପାଇଁ? ୟା ଭିତରେ କୌଣସି ବି କଣ ନାହିଁ, ଫମ୍ପା ସ୍ଥାନ ନାହିଁ ବା ଖାଲି ସ୍ଥାନ ନାହିଁ। ତାହେଲେ ମୁଁ ନିଦା ଗୋଲକ କାହାକୁ କହିପାରିବି? କୌଣସି ଏକ ଗୋଲକର ଉପରିସ୍ଥ ସମସ୍ତ ବିନ୍ଦୁ, ତାମାନେ ୟା ଉପରେ ଯେତେ ବିନ୍ଦୁ ଅଛି ସମସ୍ତ ବିନ୍ଦୁ, ଆଉ ଅନ୍ତସ୍ଥ ଅନ୍ତର୍ଦେଶ ସମସ୍ତ ବିନ୍ଦୁ ମାନଙ୍କର ସେଟକୁ ଆମେ କଣ କହିବା? ନିଦା ଗୋଲକ ବୋଲି କହିବା। ବୁଝିପାରିଲ? ଉପରିସ୍ଥ ସମସ୍ତ ବିନ୍ଦୁ ଓ ଅନ୍ତର୍ଦେଶ ଅନ୍ତସ୍ଥ ବିନ୍ଦୁ ସମସ୍ତ ବିନ୍ଦୁ ମାନଙ୍କର ସେଟକୁ ଆମେ କଣ କହିବା? କଣ କହିବା? ନିଦା ଗୋଲକ ବୋଲି କହିବା। ବୁଝିପାରିଲ? ତାହେଲେ ଯଦି କାହିଁ ନିଦା ଗୋଲକ କହିବା, ତାହେଲେ ମନେ ରଖ, ଏଇ ଯୋଉ ନିଦା ଗୋଲକର ଗୋଟିଏ ମାତ୍ର କଣ ଅଛି? ବକ୍ର ପୃଷ୍ଠତଳ ଅଛି। ମାନେ ଏଇଟା ଦେଖ ବଙ୍କା ହେଇକି ଅଛି, ମାନେ କଣ ରାଉଣ୍ଡ ଅଫ ହେଇକି ଅଛି କଣ ୟା ଇଏଟା ପୃଷ୍ଠତଳଟା। ତେଣୁକରି ୟାକୁ କଣ କୁହାଯାଏ? ବକ୍ର ପୃଷ୍ଠତଳ। କଣ କୁହାଯାଏ? ତାହେଲେ ଯୋଉ ନିଦା ଗୋଲକର କେତେଟା ବକ୍ର ପୃଷ୍ଠତଳ ଅଛି? ଆମର ଗୋଟିଏ ବୋଲି ଏକଟି କଣ ଅଛି? ବକ୍ର ପୃଷ୍ଠତଳ ଅଛି। ହେଲା, ତାହେଲେ ଏଇ ଯୋଉ ବକ୍ର ପୃଷ୍ଠତଳ, ମୁଁ ଦେଖ ଏଇଟା କେନ୍ଦ୍ରବିନ୍ଦୁ ଧଇଲି, ଏଇଟା କେନ୍ଦ୍ରବିନ୍ଦୁ, ଏଇ ବକ୍ର ପୃଷ୍ଠତଳ ଦୈର୍ଘ୍ୟଟାକୁ ମୁଁ କଣ ଧରିବି? ଆର। ତାହେଲେ ଏଠି ଆର ଟା କଣ? ବ୍ୟାସାର୍ଦ୍ଧ। ଆର ଟା ହଉଛି ବ୍ୟାସାର୍ଦ୍ଧ। ହେଲା, ତାହେଲେ ଆମର ଏଇ ଯୋଉ ନିଦା ଗୋଲକ ହେଲା, ନିଦା ଗୋଲକ ଶୁଣ, ନିଦା ସବୁଠି ଲେଖା ହବନି। ଜେନେରାଲି ଯଦି ତମକୁ ଗୋଲକ ଦେଇଛି ତାହେଲେ ଏଇଟା ନିଦା, ଆଉ ଯଦି କିଛି ମାନେ କଣ ଦେଇଛି ଫମ୍ପା ଗୋଲକ, ତାହେଲେ ଏଇଟା କଣ ହେବ? ଫମ୍ପା ହବ। ବୁଝିପାରିଲ? ତାହେଲେ ମୁଁ ଯଦି ନିଦା ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଲେଖିବି, ତାହେଲେ ଆମର କଣ ହେଇଯିବ? 4 ପାଇ ଆର ସ୍କୋୟାର। ହେଲା, ତାହେଲେ ନିଦା ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କଣ? ଆମେ ଛୋଟ ଆର ନେଇଛେ ତ ଛୋଟ ଆର ନେଇଯିବା। ହେଲା, ଯେ ପର୍ଯ୍ୟନ୍ତ ଦିଟା ଆର ନ ନେଇଛେ ସବୁବେଳେ ଛୋଟ ଆର ନବ। କଣ ପାଇଁ? ଆମେ ବ୍ୟାସାର୍ଦ୍ଧକୁ ସ୍ମଲ ଆର ରେ କଣ କରୁଛେ? ଦେଖଉଛି। ତାହେଲେ ଆମର ଯୋଉ ପୃଷ୍ଠ ଯୋଉ କଣ ପୃଷ୍ଠତଳର କ୍ଷେତ୍ରଫଳ, ଗୋଟିଏ ପୃଷ୍ଠ ଅଛି, କେବଳ ଗୋଟିଏ ବକ୍ର ପୃଷ୍ଠତଳ ଅଛି, ତାର କ୍ଷେତ୍ରଫଳ କଣ ହେଇଯିବ ଆମର? 4 ପାଇ ଆର ସ୍କୋୟାର। ବୁଝିପାରିଲ? ହେଲା, ମୁଁ ଯାଇକି କହିବି ଆୟତନ, ଆୟତନ ଆମର କଣ ହେଇଯିବ? 4/3 ପାଇ ଆର କ୍ୟୁବ। ବୁଝିପାରିଲ? 4/3 ପାଇ ଆର କ୍ୟୁବ। ହେଲା, ଏଠି ସବୁବେଳେ ଲେଖିବ ଏଇଟା ସ୍କୋୟାର, ମାନେ ଏଇଟା କଣ କ୍ଷେତ୍ରଫଳ, ମାନେ ସବୁବେଳେ ବର୍ଗ ଏକକ ହବ। କଣ ହବ? ବର୍ଗ ଏକକ। ଏଇଟା ସବୁବେଳେ ହବ କଣ? ଘନ ଏକକ। ହେଲା, ଘନ ଏକକ ମାନେ ଧର ସେଣ୍ଟିମିଟର ଲେଖା ହେଇଥିବ ତାହେଲେ ସେଣ୍ଟିମିଟର କ୍ୟୁବ ଦବ। ବର୍ଗ ଏକକ ମାନେ କଣ? ସେଣ୍ଟିମିଟର ଲେଖା ହେଇଥିଲେ ସେଣ୍ଟିମିଟର ସ୍କୋୟାର ଦବ। ହେଲା, ତାହେଲେ ବର୍ତ୍ତମାନ ବୁଝିପାରିଲ?
ତାହେଲେ ଆମର ଯୋଉ ଗୋଲକର ଏଇ ଯୋଡ଼ିଏ ଫର୍ମୁଲା ଅଛି କଣ, ନିଦା ଗୋଲକର, ଯୋଉଟା ଆମେ ସାଧାରଣ ଭାବରେ ଗୋଲକ ବୋଲି କହୁଛୁ। ହେଲା, ବର୍ତ୍ତମାନ ଦେଖିବା କଣ ଫମ୍ପା ଗୋଲକ। ଫମ୍ପା ଗୋଲକ କାହାକୁ କୁହାଯାଏ ଦେଖିବା। ତାହେଲେ ଦେଖ, ଆମର ଡି ନମ୍ବରରେ ଆସିଲା କଣ? ଫମ୍ପା ଗୋଲକ। ହେଲା, ଫମ୍ପା ଗୋଲକ କାହାକୁ କୁହାଯାଏ? ମୁଁ କହିଲି ପିଲେ ଦେଖ, ତମେ ଏକ କେନ୍ଦ୍ର ବିଶିଷ୍ଟ ବୃତ୍ତ ପଢିଥିବ, ମାନେ ଏଇଟା ଗୋଟେ ବୃତ୍ତ ହେଲା, ଏଇଟା ଗୋଟେ ବୃତ୍ତ ହେଲା। ତାହେଲେ ଏଇଟା କଣ ହେଲା? ଏକ କେନ୍ଦ୍ର ବିଶିଷ୍ଟ ବୃତ୍ତ। ମୁଁ ଯେତେବେଳେ କହୁଥିଲି ଏଇ ରାସ୍ତା ଦିଗର କ୍ଷେତ୍ରଫଳ କେତେ ବାହାର କର, ଯେତେବେଳେ ଆମେ ବୃତ୍ତ ପଢେଇଥିବା ଏଇ ରାସ୍ତାର କ୍ଷେତ୍ରଫଳ କେତେ ବାହାର କର, ଏଇଟା ସପ୍ତମରେ ପଢିଥିବ। ଆମେ କଣ କରୁଥିଲେ? ଫାଷ୍ଟ ବଡ ବୃତ୍ତର କ୍ଷେତ୍ରଫଳ ବାହାର କରୁଥିଲେ, ତାପରେ ଏଇ ସାନ ବୃତ୍ତର କ୍ଷେତ୍ରଫଳ ବାହାର କରୁଥିଲେ, ତାପରେ ଏଇ ବଡ ବୃତ୍ତରୁ ଏଇ ସାନ ବୃତ୍ତଟାକୁ ଫେଡ଼ିଦେଲେ ଆମର ଏଇ ଧାରର କ୍ଷେତ୍ରଫଳ ବାହାର କରୁଥିଲା। ସେଇ ଡିଟୋ ସେମ ଜିନିଷ ହଉଛି କଣ ଆମର ଗୋଲକରେ। ଏଇଟା ଯେତେବେଳେ 2D ରେ ଥିଲା, ଏଇଟା ବର୍ତ୍ତମାନ 3D ରେ ପଳେଇ ଆସିବ। ତମେ ସବୁ ପିଲା ବଲ୍ ଦେଖିଥିବ, ଯୋଉ କ୍ରିକେଟ ଖେଳ ହୁଏ, ବଲ୍ ଯେତେବେଳେ ବଲ୍ ଟା ଫାଟିଯାଏ ହେଲା କି ଦିଖଣ୍ଡ ହେଇଯାଏ, ତାକୁ ଯେତେବେଳେ ମଝିରୁ ଚିରାଯାଏ, ତାହେଲେ ସେ କଣ କରାହେଇଥିବ ଦେଖ, ଏମିତି କିଛି, ଏଇଟା କଣ ଏମିତି ଥାଏ କି ଏମିତି କିଛି ହେଇଥିବ ବଲର ମୁହଁଟା ହେଲା, ମାନେ ଏମିତି। ଏଇଟା ହଉଛି ତାର କଣ ମାନେ ତଳ ସରଫେସ ଟା ରହିବ, ଏଇଟା ହଉଛି କଣ ଯୋଉଟା ଏମିତି ଢାଙ୍କୁଣୀ ପରିକା ହେଇଥିବ। ଏମିତି ବଲ୍ ଟା ରଖିଲେ ଏଇ ମଝିଟା ଏମିତି ଫାଙ୍କା ଥିବ, ବୁଝିପାରୁଛ କି? ତାହେଲେ ଦେଖ ପିଲେ, ଏଇଟା ଦେଖ 3D ରେ ଦେଖେଇ ହଉନି। ଆଉ ମନେ ରଖ, ଯେତେବେଳେ ଗୋଟେ ବଲ୍ କୁ ଫାଟିଦବ, ଏ ବଲ୍ କୁ ଫାଟିକି ଏମିତି ଧରିବ, ତା ଭିତରେ କିଛି ସ୍ପେସ ଥିବ। ତମେ ଏଇ ଯୋଉ ବଲ୍ ଟା ଫାଟି ଯାଇଥିବ, ତା ଭିତରେ କଣ ଥିବ? କିଛି ଧର ପାଣି ଜମିବା ପାଇଁ ଜାଗା ଥିବ, ହେଲା। ତାହେଲେ ଏଇ ଯୋଉ ଥିବା ସ୍ପେସ ହେଇଥିବ କଣ ଅଛି? ଖାଲି ଅଛି। କିନ୍ତୁ ନିଦାରେ କଣ ଅଛି? ପୁରା ଫିଲଅପ ଅଛି। ଗୋଟେ ଲଡୁଟାକୁ କାଟିବ, ପୁରା ଦେଖିବ ତା ଭିତରେ ବି ବୁନ୍ଦି ଥିବ ଫୁନ୍ଦି ହେଇକି। କିନ୍ତୁ ଯେତେବେଳେ ଗୋଟେ ବଲ୍ ଟାକୁ ଫାଟିବ, ସେ ଏଇ ଯୋଉ ଏଇ ଦିଗକୁ ଛାଡି ଦେଇକି, ଏଇ ଯୋଉ ତା କଭର ଦିଗକୁ ଛାଡି ଦେଇକି ମଝି ଅଂଶ ଦିଗ କଣ ଥିବ? ଫାଙ୍କା ଥିବ। ବୁଝିପାରିଲ କି ନାଇଁ? ତାହେଲେ ଦେଖ, ଯେତେବେଳେ ସେଇ ଟୋଟାଲ ଗୋଲକଟାକୁ ଦେଖିବ, ହେଲା, ଯେତେବେଳେ ବଲ୍ ଟା ପୁରା ଫୁଲ ହେଇକି ଥିବ, ମାନେ ବଲ୍ ଟା ଯେତେବେଳେ ଭଲ ଥିବ, ସେ ଏମିତି ଥିବ, ଏ ମଝିଟା ଫାମ୍ପା ଫମ୍ପା ଥିବ, ଏଇଟା ବଲର ତା ଯୋଉ ରବର ଟା ଥିବ। ଏତିକି ହଉଛି କଣ ବଲର ରବର ଟା ହେଲା, ଏତିକି ହଉଛି ବଲର ରବର ଟା। ତାହେଲେ ମୁଁ ଯଦି ଏଇ ଭିତର ବ୍ୟାସାର୍ଦ୍ଧଟାକୁ ସ୍ମଲ ଆର ନେବି, ଏଇ ବାହାର ବ୍ୟାସାର୍ଦ୍ଧଟାକୁ କଣ ନେବି? ବଡ ଆର ନେବି। ବୁଝିପାରିଲ? ଏଟାକୁ ନେଲି ସ୍ମଲ ଆର, ଏଟାକୁ ନେଲି କ୍ୟାପିଟାଲ ଆର, ହେଲା। ତାହେଲେ ଦେଖ, ଯଦି ତମେ ଏଇଟା ଦେଖିବ, ତାହେଲେ ଏଥିରେ କଣ କଣ ଆସୁଛି ଆଜି ଆମର? ଯଦି ଏଇ ଯୋଉ ଗୋଲକ, ମାନେ ଆମେ ଯଦି କହିବା ଫମ୍ପା ଗୋଲକ, ଫମ୍ପା ଗୋଲକରେ କଣ ଅଛି? ଗୋଟେ କେନ୍ଦ୍ର ବିଶିଷ୍ଟ ବୃତ୍ତ, ଦିଟା ଗୋଲକ ମିଶିକି ଏଇଟା ତିଆରି ହେଇଛି। ବୁଝିପାରିଲ? ଦିଟା ଗୋଲକ ମିଶିଛି ଆଉ ଆଙ୍କର ଅନ୍ତର୍ଦେଶ, ଏଇ ଯୋଉ ଏଇଟାକୁ କଣ କୁହାଯାଏ? ଅନ୍ତର୍ବୃତ୍ତ କୁହାଯାଏ। ଏଇଟାକୁ ବହିର୍ବୃତ୍ତ କୁହାଯାଏ। ଏଇଟାକୁ ଅନ୍ତର୍ବ୍ୟାସାର୍ଦ୍ଧ କୁହାଯାଏ, ଏଇଟାକୁ ବହିର୍ବ୍ୟାସାର୍ଦ୍ଧ କୁହାଯାଏ। ଆଉ ଏଇ ଯୋଉ ଅନ୍ତର୍ବ୍ୟାସାର୍ଦ୍ଧ ଆଉ ବହିର୍ବ୍ୟାସାର୍ଦ୍ଧ ମଝି ଦିଗ ଅଞ୍ଚଳକୁ ଇଏକୁ ନେଇକି କଣ ହେଇଛି? ଗଠିତ ହେଇଛି। ବୁଝିପାରିଲ? ହେଲା, ତାହେଲେ ଏଇଟାକୁ କଣ କୁହାଯାଏ? ଫମ୍ପା ଗୋଲକ ବୋଲି କୁହାଯାଏ। ତାହେଲେ ମୁଁ ଯେକା ପିଲା ଦେଖିବି ଆମର ଏଇ ଯୋଉ ବହିର୍ପୃଷ୍ଠ ତଳର କ୍ଷେତ୍ରଫଳ, ଏଇ ବହିର୍ପୃଷ୍ଠ ତଳର କ୍ଷେତ୍ରଫଳ ମୁଁ ଜାଗା ଦେଖିବି, ତାହେଲେ ଆମର ଦେଖ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ କଣ ଥିଲା? ପାଇ ଆର ସ୍କୋୟାର। ହେଲା, ତାହେଲେ ଯେହେତୁ ଏଇଟା ଆମେ ବଡ ଆର ନେଇଛେ, ତାହେଲେ ଆମର ବହିର୍ କଣ ହେଇଯିବ? ପାଇ ଆର, 4 ପାଇ ବଡ ଆର ସ୍କୋୟାର। ବୁଝିପାରିଲ? 4 ପାଇ ବଡ ଆର ସ୍କୋୟାର ହେଇଗଲା। ତାପରେ ଦେଖ ଏମିତି ଅନ୍ତଃ ପୃଷ୍ଠ ତଳର ତାହେଲେ ଦେଖ, ଏଇ ଯୋଉ ଗୋଲକଟାକୁ ଆମର କଣ ଯାଇଛି? ସ୍ମଲ ଆର ଯାଇଛି। ତାହେଲେ କଣ ହେଇଯିବ? ସ୍ମଲ ଆର ସ୍କୋୟାର। ବୁଝିପାରିଲ? ଏଇ ତାହେଲେ ଦେଖ, ଦିଟା ଯାକ ପୃଷ୍ଠ କାର? ୟାର, ତାର ଏଇ ଯୋଉ ଆମର ଗୋଲକର, ଫମ୍ପା ଗୋଲକର। ତାହେଲେ ଦେଖ, ମୁଁ ତାର କହିବି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କଣ ହେଇଯିବ? ତାହେଲେ ଏଇ ଦିଟା ଯାକ ପୃଷ୍ଠର କ୍ଷେତ୍ରଫଳ ମିଶିକି ହେଇଯିବ। ବୁଝିପାରିଲ କି ନାଇଁ? ମୁଁ କହିବି ମୋ ସାର୍ଟଟା ହଉଛି 300 ଟଙ୍କା, ପ୍ୟାଣ୍ଟଟା ହଉଛି 500 ଟଙ୍କା। ମୁଁ ତାହେଲେ କହିବି ମୋ ଟୋଟାଲରେ କେତେ ଟଙ୍କା ଖର୍ଚ୍ଚ ହେଇଛି ମୋ ପ୍ୟାଣ୍ଟ ସାର୍ଟରେ। ତାହେଲେ ଯୋଡାକ ମିଶେଇକି କହିବ କି ନାହିଁ? ତାହେଲେ ଏଇ ଯୋଡାକ ଆମେ ମିଶେଇବା। ତାହେଲେ ଯଦି ମୁଁ କହିବି ଆମର 3 ନମ୍ବର ଫର୍ମୁଲା, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କଣ ହେଇଯିବ? 4 ପାଇ ବଡ ଆର ସ୍କୋୟାର ମିଶାଣ 4 ପାଇ ସାନ ଆର ସ୍କୋୟାର। ମୁଁ ଯଦି ଏଠୁ 4 ପାଇ କମନ ନେଇଯିବି, ଏଠି ବଡ ଆର ସ୍କୋୟାର ମିଶାଣ ସାନ ଆର ସ୍କୋୟାର। ଏଇଟା ହେଲା କଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା। ତାହେଲେ ଦେଖ ବର୍ତ୍ତମାନ, ତାପରେ ବର୍ତ୍ତମାନ ଦେଖିବା ଆୟତନ ହେଲା।
ଦେଖ ପିଲେ, ଆୟତନ ଯେତେବେଳେ ମୁଁ ଦେଖିବି, ଆୟତନ କଣ? ଆୟତନ ମାନେ ସିଏ ଏଇ ଦେଖ, ଏଇ ଟୋଟାଲ ଏଇ ଯୋଉ ମ୍ୟାଟେରିଆଲ କେତେ ଲାଗିଛି, ବୁଝିପାରିଲ କି? ଏଇ ଜିନିଷଟାକୁ ବନେଇବାକୁ ଆମର ଜିନିଷ କେତେ ଖର୍ଚ୍ଚ ହେଇଛି, ବୁଝିପାରିଲ? କେତେ ଅଞ୍ଚଳ ଆମକୁ କଣ କରିବାକୁ ପଡିବ, ଜିନିଷରେ କଭର ହେଇଛି। ଫମ୍ପା ସ୍ଥାନକୁ ଆମେ ଛାଡିଦବା, ଏ ବାହାର ଜାଗାକୁ ଛାଡିଦବା, ଏ ଭିତର ଯୋଉ ଫମ୍ପା ଅଛି ଏତିକୁ ଛାଡିଦବା। ତାମାନେ ଏଇତିକ ଗୋଟେ ବଲ୍ ବନେଇବା ପାଇଁ କେତେ ରବର ଦରକାର ହେଲା, ଏଇ ଏଡିଟେ ସାଇଜ ବଲ୍ ବନେଇବା ପାଇଁ ଆମକୁ କେତେ ରବର ଦରକାର, ଏଇ ସବୁ ଜିନିଷ ଆମେ ବାହାର କରିବା ପାଇଁ କଣ ଦରକାର? ଆମର ଆୟତନ ଦରକାର। ତାହେଲେ ଦେଖିବା, ମୁଁ ଦେଖିବି ଏଠୁ ଆୟତନଟା କେମିତି ବାହାରିବ। ତାହେଲେ ଏଇତିକ ଅଞ୍ଚଳର କେବଳ ଆୟତନ ବାହାରିବ ହେଲା। ଏଇତିକ ଅଞ୍ଚଳର ଆୟତନ ବାହାର କରିବା ପାଇଁ ଆମେ କଣ କରିବା? ଏଇ ଟୋଟାଲ ବଡଟାର ଆୟତନ ବାହାର କରିଦବା। ତାପରେ ଏଇ ଯୋଉ ମଝିର ଆୟତନଟାକୁ ଦେଖିବା ବାହାର କରିଦେବି, ତାହେଲେ ଏଇତିକ ଆଉ ବଳି ପଡିବ, ତାହେଲେ ଏଇତିକର ଆୟତନ ବାହାରି ପଡିବ, ବୁଝିପାରିଲ କି ନାଇଁ? ଏଇ ଯୋଉ ବଡ ଆୟତନରୁ ଯଦି ଆମେ ମଝି ଆୟତନଟାକୁ କାଢିଦେବି, ଫେଡିଦେବି, ତାହେଲେ ଏଇତିକ ଆୟତନ ବାହାରି ପଡିବ, ବୁଝିପାରିଲ? ତାହେଲେ ଆୟତନ କଣ କ୍ଷେତ୍ରଫଳ ହେଇଯିବ ଆମର? ଦେଖ, ବଡର ହେଇଯିବ 4/3 ପାଇ ଆର କ୍ୟୁବ ମାଇନସ ସାନର ହେଇଯିବ 4/3 ପାଇ ସାନ ଆର କ୍ୟୁବ। ତାହେଲେ ଦେଖ, ମୁଁ 4/3 ପାଇ କମନ ନେବି, ତାହେଲେ ଆମର ବଡ ଆର କ୍ୟୁବ ମାଇନସ ସାନ ଆର କ୍ୟୁବ। ଏଇଟା ହେଇଗଲା କଣ ତାର ଆୟତନର ସୂତ୍ର, ବୁଝିପାରିଲ? ତାହେଲେ ଆମର ଚାରିଟା ସୂତ୍ର ମନେ ରହିଲା। ଯେତିକା ବହିପୃଷ୍ଠ ତଳ କ୍ଷେତ୍ରଫଳ ଦେଇଥିବ 4 ପାଇ ବଡ ଆର ସ୍କୋୟାର, ଯେତିକା ଆମର ଅନ୍ତଃପୃଷ୍ଠ ତଳ କ୍ଷେତ୍ରଫଳ ଦେଇଥିବ ତାହେଲେ 4 ପାଇ ସାନ ଆର ସ୍କୋୟାର, ଯେତିକି ଆମ ସମଗ୍ର ପୃଷ୍ଠ ତଳ କ୍ଷେତ୍ରଫଳ ଦେଇଥିବ 4 ପାଇ ବଡ ଆର ସ୍କୋୟାର ମିଶାଣ ସାନ ଆର ସ୍କୋୟାର, ଯେତିକି ଆମର ଯୋଉ ଆୟତନ ଦେଇଥିବ, କଣ ଦେଇଥିବ ଆୟତନ, ତାର ଆୟତନ, ଫମ୍ପା ଗୋଲକର ଆୟତନ ଦେଇଥିବ, ତାହେଲେ ଏଇଟା କଣ ହେଇଗଲା ଆମର 4/3 ପାଇ ବଡ ଆର ସ୍କୋୟାର ମାଇନସ ସାନ ଆର ସ୍କୋୟାର, ସେଇ ଯୋଉ ବଡ ଆର କ୍ୟୁବ ମାଇନସ ସାନ ଆର କ୍ୟୁବ ହେଲା। ଏଇ ଚାରିଟା ସୂତ୍ର ମନେ ରଖିବ। ତାପରେ ଫାଷ୍ଟ ସୂତ୍ର ଆମର ଥିଲା, ଏଇଟା ହଉଛି କଣ ଆମର ସମଗ୍ର ପୃଷ୍ଠ ତଳ କ୍ଷେତ୍ରଫଳ। ତାପରେ ଆୟତନ ଥିଲା ଆମର କଣ ଏଇଟା 4/3 ପାଇ ଆର କ୍ୟୁବ ହେଲା। ଏଇ ସୂତ୍ରଟା ଥିଲା କଣ ଆମର ଆୟତନର ସୂତ୍ର କାହାର? ଗୋଲକ ହେଲା। ଏବେ ବର୍ତ୍ତମାନ ସୁଦ୍ଧା ଆମେ ଛଅଟା ସୂତ୍ର ମନେ ରଖିଲେ। କେତେଟା ସୂତ୍ର? ଛଅଟା ସୂତ୍ର। ଆଉ ଚାରିଟା ସୂତ୍ର ରହିଲା, ଆଉ ଗୋଟେ ରହିଲା ଆମର ଥାର୍ଡ କଣ? ଅର୍ଦ୍ଧ ଗୋଲକ ହେଲା। ଆମେ ବର୍ତ୍ତମାନ ଥାର୍ଡ ଦେଖିବାକୁ କଣ ଯାଉଛେ? ଅର୍ଦ୍ଧ ଗୋଲକ ଦେଖିବାକୁ ଯାଉଛେ। ଦେଖ, ଏଇଟା ଗୋଟେ ବୃତ୍ତ ହେଲା। ମୁଁ କଣ କରିବି? ଏଇ ଯୋଉ କେନ୍ଦ୍ରବିନ୍ଦୁ ଦେଇକି ମୁଁ ଗୋଟେ ଗାର ଟାଣିଦେବି ହେଲା। ଏଇଟା କଣ ହେଇଗଲା? ଦିଟା ବୃତ୍ତରେ ପରିଣତ କରିଦେଲା। କିନ୍ତୁ ମୁଁ ଯଦି ଏଟାକୁ ଗୋଲକ କହିବି, ଆଉ ଏଇ ଯୋଉ କେନ୍ଦ୍ର ବିନ୍ଦୁ ଦେଇକି ଦେଖ, ଗୋଟେ କଣ ଅଛି, ଗୋଟେ ଆମର କହେ ଫୁଟବଲ ଧର ହେଲା, ଫୁଟବଲ ଅଛି, ଗୋଟେ ଫୁଟବଲ ଏମିତି ଗୋଲ ହେଇକି ଅଛି, ବୁଝିପାରିଲ? ବର୍ତ୍ତମାନ ଏଇ ଫୁଟବଲ ଟାକୁ ମୁଁ ଅଧା କରିବାର ଅଛି, କଣ କରିବି? ତାକୁ ଛୁରୀରେ ଧରିକି ମଝିରୁ ସାଇଜ କାଟିବି। ଗୋଟେ ଲଡୁ ମତେ ଅଧା କରିବାର ଅଛି, ତାକୁ କଣ କରିବି? ଅଧା ଧରିକି ଏମିତି କାଟିବି। ଯେତିକି ସେଟା କେନ୍ଦ୍ର ବିନ୍ଦୁ ଦେଇକି ଗଲା, ତାହେଲେ ସେ ଅଧା ହେଇଯିବ। ତାମାନେ ମୁଁ କହିପାରିବି ଯେତିକି ସେଇ ଲଡୁ ମଝିରେ ଏମିତି ଗୋଟେ ପ୍ଲେନ, ଗୋଟେ ସମତଳ ଗୋଟେ ବା ଗୋଟେ ପୃଷ୍ଠ, ଗୋଟେ ଏଇଟା କଣ କହିବି, ଗୋଟେ ପୃଷ୍ଠ ବୋଲି କହିବି। ଏଇ ପୃଷ୍ଠଟାକୁ ଏମିତି ସମାନରେ କାଟିଦେବି, ତାହେଲେ ଏପଟକୁ ଏମିତି ଅଧା ରହିଯିବ, ଏପଟକୁ ଏମିତି ଅଧା ହେଇକି ରହିଯିବ ଲଡୁଟା, ବୁଝିପାରିଲ କି ନାଇଁ? ଯେତେବେଳେ ଏମିତି ଗୋଟେ ପେପର ସିଟ୍ ଟେ କଣ କରିବି କିମ୍ବା ଗୋଟେ ପ୍ଲେନ ଯାହା ଗୋଟେ କଟା ଜିନିଷ, ଗୋଟେ ବଡ ଓସାରିଆ ଛୁରୀଟେ, ଏମିତି ଗୋଟେ ପ୍ଲେନ ଟାଇପ ର ଗୋଟେ ଛୁରୀରେ କାଟିଦେବି, ସେ କଣ ହବ? ଗୋଟେ ଲଡୁ ଏପଟକୁ ଏମିତି ରହିବ, ଆଉ ଗୋଟେ ଲଡୁ ଏପଟକୁ ଏମିତି ଫାଳେ ହେଇକି ରହିବ। ତାହେଲେ ଏଇ ଯୋଉ ଅଧା ଲଡୁଟା ହେଲା, ଏଇଟାକୁ କଣ କହିବା? ଅର୍ଦ୍ଧ ଗୋଲକ ବୋଲି କହିବା, ବୁଝିପାରିଲ? ଅର୍ଦ୍ଧ ଗୋଲକରେ ଯେତେବେଳେ ଆମେ ଦେଖୁଛେ, ତାହେଲେ ସେ କଣ ହଉଛି ହେଲା? ଅର୍ଦ୍ଧ ଗୋଲକରେ ଏମିତି ହଉଛି, ମାନେ ଏଇଟା ହଉଛି ଲଡୁର ଉପର ଭାଗଟା ଗଲା, ତା ତଳେ ଏମିତି ଗୋଟେ ଗୋଲ ଅଂଶ ରହୁଛି କି? ଏମିତି ଗୋଟେ ଏଇଟା ଯୋଉଟା ଆମେ କାଟି ଦେଇକି ଗଲେ, ଏଇଠି କେନ୍ଦ୍ରବିନ୍ଦୁ ରହୁଛି, ବୁଝିପାରିଲ କି ନାଇଁ? ତାହେଲେ ଅର୍ଦ୍ଧ ଗୋଲକ ହଉଛି ଏମିତି କିଛି ଗୋଟେ ତାର ଷ୍ଟ୍ରକ୍ଚର ହେଇଯାଉଛି, ବୁଝିପାରିଲେ? ଏଟା ଲିଭେଇ ଦଉଛି। ବର୍ତ୍ତମାନ ବୁଝିପାରିଥିବ ଅର୍ଦ୍ଧ ଗୋଲକ କେମିତି ବାହାରିଲା। ଗୋଟେ ଗୋଲକକୁ ଆମେ କଣ କରିବା? ଅଧା କରିଦବା। ଅଧା କରିବାକୁ ହେଲେ ତାକୁ କେନ୍ଦ୍ରବିନ୍ଦୁ ଦେଇକି ନବାକୁ ପଡିବ। ତାକୁ କଣ ଦେଇକି ନବାକୁ ପଡିବ? କେନ୍ଦ୍ରବିନ୍ଦୁ ଦେଇକି ନବାକୁ ପଡିବ ହେଲା। ଏଟା ହେଲା ଗୋଟେ କଣ? ଅର୍ଦ୍ଧ ଗୋଲକ ହେଲା। ତାହେଲେ ଏଇ ଅର୍ଦ୍ଧ ଗୋଲକର ଏଇଟା ହେଇଗଲା କଣ? ଓ। ଏଇଟା ହେଲା କଣ? ଆର ବା ବ୍ୟାସ, ବୁଝିପାରିଲ? ଏଇଟା ଯେଟା ଦେଖୁଛ ତମେ, ଦେଖ, ଏଇଟା ହଉଛି ଗୋଟେ ବକ୍ର ପୃଷ୍ଠତଳ ହେଲା। ଏଇଟାକୁ କଣ କହିବା? ବକ୍ର। ଏଇଟାକୁ କଣ କହିବା? ଆଧାର, ବୁଝିପାରିଲ? ତାହେଲେ ଗୋଟେ ବକ୍ର ପୃଷ୍ଠତଳ ରହୁଛି ଆଉ ଗୋଟେ ଆଧାର ରହୁଛି। ତାହେଲେ ମୁଁ ଯଦି କହିବି ହେଲା, ଏଥିରେ କଣ ଆମର ଫାଷ୍ଟ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ବକ୍ରତଳର କ୍ଷେତ୍ରଫଳ ଆମର ହେଇଯାଉଛି 2 ପାଇ ଆର ସ୍କୋୟାର ହେଲା। ଏଟା small 2 pi small r square, ବୁଝିପାରିଲ? 2 ପାଇ ସ୍ମଲ ଆର ସ୍କୋୟାର ବର୍ଗ ଏକକ।
କଣ ପାଇଁ? ଟୋଟାଲ ତାର ହଉଥିଲା 4 ପାଇ, ହେଲା। ଏଇଟାର କଣ ହେଲା? ଅଧା ତାର କରିଦେଲେ, 4 ପାଇ ଆର ସ୍କୋୟାର ହଉଥିଲା, ଏଟାକୁ ଅଧା କରିଦେଲେ କଣ ହେଇଗଲା? 2 ପାଇ ଆର ସ୍କୋୟାର ହେଇଗଲା, ହେଲା। ତାପରେ ମୁଁ ଯଦି ଦେଖିବି ଆମର ଆଧାରର କ୍ଷେତ୍ରଫଳ, ତାହେଲେ ପିଲା ଦେଖ, ଏଇ ଆଧାରଟା କଣ? ଗୋଟେ ବୃତ୍ତ, ବୃତ୍ତର ବ୍ୟାସାର୍ଦ୍ଧ ହଉଛି ଆର। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିଲେ ତାର କ୍ଷେତ୍ରଫଳ କଣ? Pi r square, pi r square ହେଲା। ବର୍ଗ ହେଲା। ତାହେଲେ ମୁଁ ଯେଟା ଟ୍ରିପଲ I ଦେବି, ତାହେଲେ ଆମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେଇଯିବ? ମନେକର ତମେ ଜାଣିଛ ଯୋଉ ବୁନ୍ଦିଟା ହେଲା, ବୁନ୍ଦି ଯୋଉ ବୁନ୍ଦିର ଲଡୁଟା, ତାକୁ ଆମେ ଅଧା କରିଦେଇଛେ, ହେଲା। ବର୍ତ୍ତମାନ ତାକୁ ଆମକୁ ହଳଦିଆ ରଙ୍ଗଟା ଭଲ ଲାଗିଲା ନାଇଁ, ଆମକୁ ହଳଦିଆ ରଙ୍ଗ ଭଲ ଲାଗୁନି, ତାକୁ ଆମେ ନେଳି କଲର କରିବି, ହେଲା। ମୁଁ ଆଣିଲି କଲର, ଇଏ ଆଣିଲି ଗୋଳିକି, ବର୍ତ୍ତମାନ ନେଳି କଲର କରିବି। ତାହେଲେ କୋଉତିକ ନେଳି କଲର କରିବି? ଯୋଉତିକ ଆମକୁ ବାହାରକୁ ଦେଖାଯାଉଛି କି ଭିତର ଖୋଳି ଖୋଳିକି ଇଏ କରିବି, କରିପାରିବିନି, ଲଡୁ ଭାଙ୍ଗିଯିବ, ବୁଝିପାରିଲେ କି ନାଇଁ? ତାହେଲେ ଉପରଟା କଲର କରିବି। ଏଇଟା ହଉଛି କଣ ଆମର ଲଡୁ, ଇଏ ହଉଛି ସମତଳ ହେଇକି ଅଛି ଗୋଲଟାରେ, ଇଏ ହଉଛି କଣ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ତାହେଲେ ମୁଁ କଲରରେ ଧଇଲି, ଏଇ ଦିଗ ଚାରିପଟାକ କଲର କଲି, ତଳ ବି କଲର କଲି। ତାହେଲେ ଏଇ ଯୋଉ ତିକ କଲର କଲି, ଏଇ ଦିଗ କଣ ସମଗ୍ର ପୃଷ୍ଠତଳ। ତାହେଲେ ଏଇ ସମଗ୍ର ପୃଷ୍ଠତଳ କେତେ ହେଇଯିବ? ତାହେଲେ ଏଇଟା କେତେ ହେଇଗଲା? 2 pi r square, 2 pi r square plus pi r square, pi r square କେତେ ହେଇଗଲା? 3 ପାଇ ଆର ସ୍କୋୟାର। ଏଇ ଯୋଉ 3 ପାଇ ଆର ସ୍କୋୟାର, ଏଇଟା କଣ ହେଇଗଲା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାପରେ ଦେଖ ଆଇଭି, ଆଇଭି କଣ? ଅର୍ଦ୍ଧ ଗୋଲକର ଆୟତନ ବା ଘନଫଳ, ଅର୍ଦ୍ଧ ଗୋଲକର ଆୟତନ ହେଲା। ଯଦି ମୁଁ ଏଇ ଅର୍ଦ୍ଧ ଗୋଲକର ଆୟତନ ଦେଖିବି ପିଲା ଦେଖ, ଆମର ଦେଖ ପୁରା ଟୋଟାଲଟା ହଉଛି 4/3 ହେଲା, 4/3 ପାଇ ଆର କ୍ୟୁବ, ବୁଝିପାରୁଛ କି ନାଇଁ? Pi r cube, 4/3 pi r cube। କିନ୍ତୁ ଏଇଟା ଅଧା, ତା ମାନେ କଣ କରିବି? 1/2, ମାନେ ଅଧା କରିଦେଲି, ହାଫ କରିଦେଲି, ତାହେଲେ ଇଏ କଟିଗଲା, ତାହେଲେ କେତେ ହେଇଗଲା? 2/3 ପାଇ ଆର କ୍ୟୁବ ହେଲା। ତାହେଲେ ପିଲା ଦେଖ, ତମର ଏତିକି ଅଛି, ଏଇ ଅର୍ଦ୍ଧ ଗୋଲକର ବି କଣ ଅଛି? ଫମ୍ପା ଅଛି, ନିଦା ଅଛି, କିନ୍ତୁ ତମର ଏତିକି ଦେଇଛି, ହେଲା। ତମ ସିଲାବସ ଅନୁସାରେ ଆମର ଏତିକି ହିଁ ସୂତ୍ର ମନେ ରଖିବାର ଅଛି। ସେ 6ଟା, ଇଏ ହଉଛି 4ଟା, ହେଲା। ତାହେଲେ ଆମର କଣ କଣ ବର୍ତ୍ତମାନ ସୂତ୍ର ହେଲା? ଏଇ 4ଟା ମନେ ରଖିଦେଲ, ହେଲା। ଆମର ବର୍ତ୍ତମାନ କେତେଟା ସୂତ୍ର ହେଇଗଲା? 10ଟା ସୂତ୍ର। ଏଇ 10ଟା ସୂତ୍ର ଆମେ ମନେ ରଖିବା, ହେଲା। ଏଟା ଲିଭେଇ ଦଉଛି, ସମସ୍ତେ ଦେଖିଦିଅ। ତ ବର୍ତ୍ତମାନ 10ଟା ସୂତ୍ର ଆମେ ଜାଣିଲେ, ହେଲା। ଦେଖିଲେ, ଫାଷ୍ଟ ଥିଲା ଆମର କଣ? ନିଦା ଗୋଲକ ଗୋଟେ। ତାପରେ ଆମର କଣ ଥିଲା? ଫମ୍ପା ଗୋଲକ। ତାପରେ ଆମର ଥିଲା ଅର୍ଦ୍ଧ ଗୋଲକ, ହେଲା। ଏଇଟାରେ ଆମେ ଦିଟା ସୂତ୍ର ମନେ ରଖିଲେ। ଗୋଟେ ହଉଛି କଣ? ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳ, ହେଲା। ମନେ ରଖ, ଗୋଟେ ହାଫ ଲେଖି ଦଉଛି କଣ? 4 ପାଇ ଆର ସ୍କୋୟାର। ଆଉ ଆୟତନ କଣ ଥିଲା? 4/3 ପାଇ ଆର କ୍ୟୁବ, ହେଲା। ତାପରେ ଏଠି କଣ ଥିଲା ଆମର? ଏଠି ଆମର ଗୋଟେ ଫାଷ୍ଟ ଥିଲା ବାହ୍ୟ ପୃଷ୍ଠତଳ କ୍ଷେତ୍ରଫଳ କଣ ଏଟା? 4 ପାଇ ବଡ ଆର ସ୍କୋୟାର। ତାପରେ ଅନ୍ତଃ ପୃଷ୍ଠତଳ କ୍ଷେତ୍ରଫଳ 4 ପାଇ ସାନ ଆର ସ୍କୋୟାର। ତାପରେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କଣ ଥିଲା? 4 ପାଇ କମନ ନେଇକି ବଡ ଆର ସ୍କୋୟାର ପ୍ଲସ ସାନ ଆର ସ୍କୋୟାର। ତାପରେ ହେଠୁ ଆମର ଆୟତନ କଣ ଥିଲା? 4/3 ପାଇ ଆମର ବଡ ଆର କ୍ୟୁବ ମାଇନସ ସାନ ଆର କ୍ୟୁବ। ଏଟା ଥିଲା କଣ ଆମର ଯୋଉ ଫମ୍ପା ଇଏର କ୍ଷେତ୍ର, ଯୋଉ ଇଏ ଫମ୍ପା ଗୋଲକର ଚାରିଟା ଫର୍ମୁଲା। ତାପରେ ଆମର ଅର୍ଦ୍ଧ ଗୋଲକର ଫର୍ମୁଲା କଣ କଣ ଥିଲା? ଅର୍ଦ୍ଧ ଗୋଲକର ଫାଷ୍ଟ ଥିଲା ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମର କଣ ଥିଲା? 2 ପାଇ ସାନ ଆର ସ୍କୋୟାର। ତାପରେ ଏଠୁ ଆମର କଣ ଥିଲା? ଆଧାରର କ୍ଷେତ୍ରଫଳ କଣ ଥିଲା? ପାଇ ଆର ସ୍କୋୟାର। ତାପରେ ଏଠୁ ଆମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କଣ ଥିଲା? 2 ପାଇ ଆର ସ୍କୋୟାର। ଇଏ ପାଇ ଆର ସ୍କୋୟାର ମିଶିକି କଣ ହେଇଯାଉଥିଲା? 3 ପାଇ ଆର ସ୍କୋୟାର। ତାପରେ ଆମର ଆୟତନ କଣ ଥିଲା? 2/3 ପାଇ ଆର କ୍ୟୁବ।
2 by 3 pi r। ତାହେଲେ ଏଇ 10ଟି ସୂତ୍ର ଆମର ଥିଲା, ବୁଝିପାରିଲ? ତାହେଲେ ପିଲେ, ଆଜିର କ୍ଲାସରେ ତମର କାମ ଏତିକି, ଏଇ 10ଟି ସୂତ୍ରକୁ ଭଲ ଭାବରେ ପ୍ରାକ୍ଟିସ କରିବ, ଭଲ ଭାବରେ ମୁଖସ୍ଥ କରିବ। ତାପରେ ପରବର୍ତ୍ତୀ କ୍ଲାସରେ ଆମେ ଏଇ ବିଷୟରେ କଣ କରିବା? ଉଦାହରଣ ସବୁ କରିବା। ପାଞ୍ଚ ଛଅଟି ଉଦାହରଣ ଅଛି, ଆମେ ଚେଷ୍ଟା କରିବା କାଲି ଯୋଉ ୟାର ନେକ୍ସଟ କ୍ଲାସରେ ସାରିଦେବା ପାଇଁ, ହେଲା? ତାପରେ ଆମେ କଣ କରିବା? ଏଇ ବିଷୟର କୋଶ୍ଚିନ୍ ଆନ୍ସରକୁ ପଳେଇବା। ତ ଆଶା କରୁଛି ଆଜିର ଭିଡିଓ ଆପଣଙ୍କୁ ଭଲ ଲାଗିଛି। ଯଦିକା ଆପଣ ମାନେ ଜାଣିପାରିଲେ ଏଇ ସୂତ୍ର ସବୁ କେମିତି ହେଲା, ଏଇ ଯୋଉ ବକ୍ର ପୃଷ୍ଠତଳ କାହାକୁ କୁହାଯାଏ, ଏଇ ଯୋଉ ଆମର କଣ ଏଇଟା ଗୋଲକ କାହାକୁ କୁହାଯାଏ, ଅର୍ଦ୍ଧ ଗୋଲକ କାହାକୁ କୁହାଯାଏ, ପମ୍ପା ଗୋଲକ କାହାକୁ କୁହାଯାଏ, ବୁଝିପାରିଥିବେ। ତାର ବକ୍ର ପୃଷ୍ଠତଳ କେମିତି, କୋଉଟାକୁ ଆମେ ବକ୍ର ପୃଷ୍ଠତଳ କହୁ, କୋଉଟାକୁ ଆଧାର କହୁ, କୋଉଟାକୁ ଆୟତନ କହୁ, ହେଲା? ଆମର ପାଶ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କୋଉଟାକୁ କହୁ, କାହିଁକି ଦରକାର, ଏସବୁ ଜିନିଷ ଏକା ବୁଝିପାରିଥିବେ। ତାହେଲେ ନିଶ୍ଚିତ ଭାବରେ ଭିଡିଓକୁ କଣ କରନ୍ତୁ? ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବିଭିନ୍ନ ଷ୍ଟଡି ଗ୍ରୁପ ମାନଙ୍କରେ ସେୟାର କରିଦିଅନ୍ତୁ, ହେଲା? ଆଜିର କ୍ଲାସରେ ଏତିକି, ଦେଖା ହବ ପରବର୍ତ୍ତୀ ଭିଡିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।